ମୋ ନତିଆ ସାଙ୍ଗରେ ଶ୍ରଦ୍ଧାର ବାହାଘର ହେଇନି ବୋଲି ଯେପର୍ଯ୍ୟନ୍ତ ଶ୍ରଦ୍ଧା ନ ଜାଣିଛି, ସେ ପର୍ଯ୍ୟନ୍ତ ସେ ଘର ଛାଡ଼ି କୁଆଡ଼େ ବି ଯିବନି। ଆଉ ମୋ କଥା ମାନି ସେ ସଧବା ବୋହୂର ଅଭିନୟ କରୁଥିବ। ଛାଡ଼।
ସେ ସତଟା ଶ୍ରଦ୍ଧା ତା ଜୀବନ ସାରା କେବେ ବି ଜାଣିପାରିବନି, ଆଉ ତା ଜୀବନ ସାରା ସେ ଆମ ଘରେ ଚାକରାଣୀ ହେଇ ପଡ଼ି ରହିବ, ଆମ କଥାରେ ଉଠ ବସ ହବ।
ସରିଗଲା।
ନାଇଁ ସାଇ, ହଁ, very good, very good, very good, ବାह ବାह, ହଁ, ଯା। କ'ଣ ହେଲା କିରେ, ତୁ ଅସ୍ଥିର ଜଣାପଡ଼ୁଛୁ ସାଇ?
ହଁ ବାପା, କିଛି ଅଧିକ ବଡ଼ିଗାର୍ଡ଼କୁ ସାଦା ପୋଷାକରେ ରହି ଚାରିଆଡ଼େ ନଜର ରଖିବା ପାଇଁ କହିଛି, କିନ୍ତୁ
ଆରେ ସବୁ ତ ଠିକ୍ ଅଛି, କିନ୍ତୁ ପୁଣି କ'ଣ?
ଏତେ ସବୁ ବ୍ୟବସ୍ଥା କଲା ପରେ ବି ମୋର ମନେ ହେଉଛି ସାଇ ଆମର ନିରାପଦ ନୁହେଁ।
ଅଯଥାରେ ତୁ ଏତେ ବେଶୀ ଚିନ୍ତା କର ନା। ମୁଁ ନଟେଇ ଧରିଛି ଆଉ ସେ ସାଇ ଗୁଡ଼ି ଉଡ଼ଉଛି, ଆମ ଧ୍ୟାନ ସେଇଠି ରହିବା ଉଚିତ। ତୁ ଏଣୁ ତେଣୁ କହିକି ଡିଷ୍ଟର୍ବ କର, ନହେଲେ ପ୍ରତିଯୋଗିତା ହାରିଯିବା।
ଆପଣ ସିନା କହୁଛନ୍ତି, ମୋତେ କିନ୍ତୁ ଚିନ୍ତା ଲାଗୁଛି। ମୁଁ ଭାବୁଛି ସାଇ ଏଠୁ ସାଙ୍ଗେ ସାଙ୍ଗେ ଘରକୁ ଚାଲିଯିବା ଉଚିତ। ମୁଁ ତାକୁ ଏକଥା ବୁଝେଇଲି, କିନ୍ତୁ ସେ ମୋ କଥା ଶୁଣିଲାନି। ଆଉ ମୋତେ ଲାଗୁଛି ଆପଣ ତାକୁ ଆଉଥରେ କହିଲେ ସେ ଆପଣଙ୍କ କଥା ମାନିଯିବ।
ଏକଥା ତୁ କହିବୁ ମୁଁ କେବେ ବି ଭାବିନଥିଲି ବିଷ୍ଣୁ। ଏକଥା ଯଦି ତୋ ସ୍ତ୍ରୀ କିମ୍ବା ତୋ ମା କହିଥିଲେ ସୁନ୍ଦର ଲାଗିଥାନ୍ତା, ତୋ ମୁହଁରୁ ନୁହଁ। ମୁଁ ତ ଗୋଟେ ଦୃଷ୍ଟିରୁ ଖୁସି ଯେ ଆମ ସାଇ ଦେହରେ ସେ ଆତ୍ମବିଶ୍ୱାସ ଆଉ ସେ ସାହସ ଅଛି। ତେଣୁ ସେଇଥିପାଇଁ ମୁଁ ନିଶ୍ଚିନ୍ତ ବାବା, ଏ ପ୍ରତିଯୋଗିତା ଆମେ ହିଁ ଜିତିବା। ଆଉ ଶୁଣ, ତୁ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କରିଛୁ ସେଇଟା ସାଇ ପାଇଁ ଯଥେଷ୍ଟ, ତାର କିଛି ବି ହେବନି।
ବାପା।
ହଁ ସାଇ, ହଁ, ଆଉ ଟିକେ, ଆଉ ଟିକେ ବାଁକୁ, ବାଁକୁ ସାଇ।
ସୁନ୍ଦର, ଖୁବ ସୁନ୍ଦର ଦୃଶ୍ୟ। ଆକାଶରେ ଏବେ ଅନେକ ଗୁଡ଼ିଏ ଗୁଡ଼ି। ସବୁ ପ୍ରତିଯୋଗୀମାନେ ନିଜ ନିଜର ଗୁଡ଼ିକୁ ଆହୁରି ଅନେକ ଉପରକୁ ଉଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଏବେ ସବୁଠୁ ଉପରେ ଉଡୁଛି ସାଇ ମଙ୍ଗରାଜଙ୍କ ଗୁଡ଼ି।
ଆଉ ତା ପାଖାପାଖି ରହିଛି ଶ୍ରଦ୍ଧା ମଙ୍ଗରାଜର ଗୁଡ଼ି। ଏବେ ଶ୍ରଦ୍ଧା ଆଉ ସାଇ ମଙ୍ଗରାଜଙ୍କ ଗୁଡ଼ି ପ୍ରାୟ ସମାନ ହାଇଟ୍ରେ ଉଡ଼ିବାର ଦେଖାଯାଉଛି। ଉଭୟଙ୍କ ଭିତରେ ପ୍ରତିଯୋଗିତା ଗୋଟେ ଇଣ୍ଟରେଷ୍ଟିଂ ଷ୍ଟେଜକୁ ଆସିଯାଇଛି।
ବେଶ ବେଟା, ଚାଲ।
ଶ୍ରଦ୍ଧା, ଟାଣ ଆଉ ଜୋରେ। ହେଇ ହେଇ, କଟିଗଲା। ପ୍ରତିଯୋଗିତାଙ୍କ ଭିତରୁ ଜଣଙ୍କ ଗୁଡ଼ି କଟିଗଲା।
ହଁ, ଆଉ ଗୋଟେ କଟିଲା, ଆଉ ଗୋଟେ କଟିଲା।
ଢିଲା ଦେ। ହଁ, ସେ ତା ପାଖଟା, ତା ପାଖଟା। ୟା ଭିତରେ ଅନେକ ଗୁଡ଼ି କଟି ସାରିଛି। ଏବେ ଆକାଶରେ ମାତ୍ର ଚାରିଟି ଗୁଡ଼ି।
ହଁ, ଶ୍ରଦ୍ଧା ମଙ୍ଗରାଜ ଏବଂ ସାଇ ମଙ୍ଗରାଜଙ୍କ ଗୁଡ଼ି ସବୁ ଗୁଡ଼ିକୁ କାଟି ଖୁବ ଉଚ୍ଚରେ ଉଡ଼ିବା ଦେଖାଯାଉଛି। ଏବେ ପ୍ରତିଯୋଗିତା ଚାଲିଛି ଚାରୋଟି ଗୁଡ଼ି ମଧ୍ୟରେ। ଦେଖିବାକୁ ବାକି ରହିଲା ଶ୍ରଦ୍ଧା ମଙ୍ଗରାଜ ଏବଂ ସାଇ ମଙ୍ଗରାଜ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଗୁଡ଼ିକୁ କାଟି ପାରୁଛନ୍ତି କି ନାହିଁ।
ଏଇ ଦେଖ, ଶ୍ରଦ୍ଧା ମଙ୍ଗରାଜ ବି ଆଉ ଗୋଟିଏ ଗୁଡ଼ି କାଟିଦେଲେ।
ଶ୍ରଦ୍ଧା, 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 ଶ୍ରଦ୍ଧା।
ପ୍ରସ୍ତୁତ ହେଇଯା। ଆଉ ଟିକେ ଡାହାଣକୁ ଯା, ଆଉ ଟିକେ ଡାହାଣକୁ ଯା।
ନା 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 ନା।
ପ୍ରକୃତ ପ୍ରତିଯୋଗିତା ଏବେ ଆରମ୍ଭ ହୋଇଛି ସାଇ ମଙ୍ଗରାଜ ଓ ଶ୍ରଦ୍ଧା ମଙ୍ଗରାଜ ଭିତରେ।
ଆଉ ଟିକେ ଛାଡ଼, ଛାଡ଼, ଆଉ ଟିକେ।
ସାଇ, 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 ସାଇ।
ହଁ ଶ୍ରଦ୍ଧା, ସାବାସ। ଟାଣ, ଟାଣ, ଟାଣ।
ହଁ, କାଟିଲା, କାଟିଲା, କାଟିଲା। ଦା ଦା ଦା।
ଆଉ ଟିକେ ଡାହାଣକୁ ଯା।
ଆଉ ଟିକେ ନେ ନେ।
କମନ୍ ସାଇ, ତମେ ଏବେ ମୋ ଗୁଡ଼ିକୁ କାଟିଦିଅ ଆଉ ଏ କମ୍ପିଟିସନ୍ ଜିତ। ମୁଁ ସେଇଟା ହିଁ ଚାହେଁ, କାହିଁକି ନା ତମେ ନ୍ୟାୟ ପକ୍ଷରେ ଅଛ ଆଉ ମୁଁ ଅନ୍ୟାୟ ପକ୍ଷରେ ଅଛି। ତେଣୁ ତମେ ହିଁ ଜିତିବା ଦରକାର।
ହଁ, ଆଉ ଟିକେ ଶ୍ରଦ୍ଧା, ଆଉ ଟିକେ।
ମୁଁ ଜାଣିଛି ଶ୍ରଦ୍ଧା, ତମେ ମୋତେ ଜିତେଇବାକୁ ଚାହୁଁଛ ଆଉ ସେମିତି କରି ନିଜକୁ ମହାନ କରିବାକୁ ଚାହୁଁଛ। ମୁଁ କିନ୍ତୁ ସେମିତି ହବାକୁ ଦେବିନି। ତମେ ଯାହା ଚାହୁଁଛ ସେମିତି କିଛି ବି ହବନି।
ନା, ସାଇଙ୍କୁ ଜିତେଇବାକୁ ମୋତେ କିଛି କରିବାକୁ ହବ।
ଆରେ, ଶ୍ରଦ୍ଧା ଜାଣି ଜାଣି ଏମିତି କରୁଛନ୍ତି। ଏବେ ଲାଗୁଛି ତାଙ୍କ ଗୁଡ଼ି କଟିଯିବ।
ଶ୍ରଦ୍ଧା, ଆଉ ଟିକେ।
ଶେଷ ହେଇଛି, ଏବେ ପ୍ରତିଯୋଗିତା ଶେଷ ହେଇଯାଇଛି। ଏବେ ଆକାଶରେ ମାତ୍ର ଗୋଟିଏ ଗୁଡ଼ି, ଆଉ ସେଇଟା ହଉଛି ସାଇ ମଙ୍ଗରାଜଙ୍କର। Yes, yes, yes.
କଟିଗଲା।
ସାଇ,
ଶ୍ରଦ୍ଧା ଜାଣିଶୁଣି ଏମିତି କରିନି ତ?
ନା, କେହି ଜିତି ନାହାନ୍ତି। ପ୍ରତିଯୋଗିତା ଏବେ ବି ସରିନି। କଟି ଯାଇଥିବା ଗୁଡ଼ିକୁ ଯିଏ ଆଗ ଧରିବ, ଏ ପ୍ରତିଯୋଗିତାରେ ସିଏ ଜିତିବ। ପ୍ରତିଯୋଗିତା ସରିନି, ଏବେ ବି ଚାଲିଛି। ତେଣୁ ଏବେ ବି କେହି ଜିତି ନାହାନ୍ତି। ଶ୍ରଦ୍ଧା ଦୌଡ଼, ଶ୍ରଦ୍ଧା ଦୌଡ଼, ଶ୍ରଦ୍ଧା ଦୌଡ଼।
ସାଇ, ତୁମି ଦୌଡ଼।
ମା, ମା, ମତେ ଶ୍ରଦ୍ଧା ଉପରେ ସନ୍ଦେହ ହଉଛି।
କ'ଣ ପାଇଁ?
କ'ଣ ପାଇଁ ସେ ହାରିଲା?
ସେ ହାରିନି, ହାର ଜିତ ଫଇସଲା ଏବେ ବାକି ଅଛି କବିତା।
ଶ୍ରଦ୍ଧାର ଗୁଡ଼ି କଟିଗଲା ନା ମା? ମତେ ଲାଗୁଛି ଶ୍ରଦ୍ଧା ଜାଣି ଶୁଣିକି ସେମିତି କରିଛି।
ଯଦି ବା ସିଏ ଜାଣି ଜାଣି ସେସବୁ କରିଛି, ତାହେଲେ ଠିକ୍ କରିଛି। ଭାବିନେ ଏସବୁ କରିବା ପାଇଁ ସିଏ କିଛି ପ୍ଲାନ୍ କରିଛି।
ମାନେ?
ମାନେ ଶ୍ରଦ୍ଧା ଭାବିଥିବ ତା ଗୁଡ଼ି କଟିଗଲା ପରେ ସାଇ ବହୁତ ଖୁସି ହେଇଯିବ। ଆଉ ମଣିଷ ଯେତେବେଳେ ଖୁସି ହେଇଯାଏ ନା କବିତା, ସେତେବେଳେ ସିଏ ଆଉ ଭଲ ମନ୍ଦ ବୁଝିବା ଅବସ୍ଥାରେ ନଥାଏ। ଆଉ ସେଇ ସମୟରେ ଶତ୍ରୁକୁ ହରେଇବା ସହଜ। ମୁଁ ଭାବୁଛି ଶ୍ରଦ୍ଧା ବୋଧେ ଏମିତି କିଛି କରିବା ପାଇଁ ଜାଣି ଶୁଣି ହାରିଛି। ଟିକେ ଅପେକ୍ଷା କର, ତୁ ଦେଖିବୁ ମୁଁ ଯାହା କହୁଛି ସେ କଥା ଠିକ୍। ଶ୍ରଦ୍ଧା ଏ ପ୍ରତିଯୋଗିତାରେ ସାଇକୁ ହରେଇବ। ଆଉ ମୁଁ ତାକୁ ଯାହା ସବୁ କହିଛି ସେସବୁ କାମ ଅତି ସହଜରେ ସେ ଠିକ୍ ଠିକ୍ ଭାବରେ କରି ଦେଖେଇବ।
ହ୍ୟାଲୋ,
ତତେ ଯାହା କହିଛି ମନେ ଅଛି ତ? ଆଜି ଦିନଟା ସାଇ ପାଇଁ ଶେଷ ଦିନ ହବା ଦରକାର। ଶୁଣ, ତତେ ଯୋଉ କାମ କରିବା ପାଇଁ କହିଛି ସେଇଟା ଖୁବ୍ ସହଜ, ତେଣୁ କାମ ଠିକ୍ ଠିକ୍ ହବା ଦରକାର। ତତେ ଯୋଉ ଇଞ୍ଜେକ୍ସନ ମୁଁ ଦେଇଛି ସାଇକି ଦବା ପାଇଁ, କେବଳ ସେ ଇଞ୍ଜେକ୍ସନ ଦେଇଦେଲା ପରେ ସବୁ କାମ ଧୀରେ ଧୀରେ ହେଇଯିବ। ଆଉ ଡାକ୍ତର ଚାହିଁଲେ ବି ପରୀକ୍ଷା କରି ଜାଣିପାରିବନି ଯେ ସାଇ ରକ୍ତରେ କିଛି ମିଶିଛି ବୋଲି। ବୁଝିଲୁ? ତାପରେ ସମସ୍ତେ ୟାକୁ ଦୁର୍ଘଟଣା ବୋଲି ଭାବିବେ। ମନେ ରହିଲା? ଏ କାମ ଯେମିତି ଠିକ୍ ଠିକ୍ ଭାବରେ କରୁ। ରଖୁଛି।
ଆରେ କ'ଣ ହେଲା?
ତମେ ଏଇଠି କ'ଣ କରୁଛ? ଯାଅ ଗୁଡ଼ି ଧରିବ। ତମର ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ସାଇ। ତମେ ଯାଅ ଗୁଡ଼ି ଧରିବ, ନହେଲେ ତମେ ଜିତି ପାରିବନି।
ଆରେ କାହାରି ପେନ୍ ଆଗରେ ଜିତିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଚୁପ୍ କି ବସ। ବ୍ୟସ୍ତ ହୁଅନି। ଉଠ ଉଠ ଶ୍ରଦ୍ଧା।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା।
ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
ବ୍ୟସ୍ତ ହୁଅନି, ଏଇଟା ହେଉଛି ପ୍ରାକୃତିକ ଚିକିତ୍ସା। ଆଉ ୟାକୁ ଲଗେଇଦେଲେ ଇମିଡ଼ିଏଟ୍ ତମକୁ ରିଲାକ୍ସ ମିଳିଯିବ।
ତମେ କେତେ ଭଲ ସାଇ, ମୁଁ ହିଁ ତମକୁ ଧୋକା ଦେଇଛି। ଯୋଉ ପରିବାର ତମ ପରିବାର ଶତ୍ରୁ, ମୁଁ ସେ ଘରର ବୋହୂ ହେଇଛି। ଏସବୁ ଜାଣିବା ପରେ ବି ତମେ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛ। ଆଉ ତମେ ଏଇ କଥା ବି ଜାଣିଛ ଯେ ତମକୁ ମାରିବା ଦାୟିତ୍ୱ ମୋତେ ହିଁ ଦିଆଯାଇଛି। ତମର ଆଉ ତମ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ତମେ ଏ କମ୍ପିଟିସନ୍ ଜିତିବା ନିହାତି ଦରକାର। ଆଉ ତାପରେ ବି ତମେ ଅଧା ବାଟରେ ଅଟକି ତମେ ମୋ ଭଲ ଚିନ୍ତା କରୁଛ। ତେଣୁ ତମ ନା ସାଇ ଛଡ଼ା ଆଉ କିଛି କେମିତି ହେଇଥାନ୍ତା? ତମେ ସତରେ ମୋ ପାଇଁ ଭଗବାନ ସାଇ। ହଁ ସାଇ, ତମ ଭିତରେ ମୁଁ ଭଗବାନଙ୍କୁ ଦେଖୁଛି।
ଜୀବନ ଗଲେ ବି ମୋର ଥିବି ମୁଁ ଆଖିରେ ତୋର। ଆଖି ବି ପାଉନି, ମନ ବି ବୁଝୁନି, ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ବାପା ସବୁ କଥାକୁ ଲାଇଟଲି ନେଉଛନ୍ତି, ଯେଉଁଟାକି ଠିକ୍ ନୁହଁ। ସାଇର ସେଫ୍ଟି ପାଇଁ ମୁଁ କେତେ ଯେ ୱରିଡ୍, ସେ କଥା ସେ ବୁଝୁନାହାନ୍ତି। ଏବେ ମୁଁ କ'ଣ କରିବି କିଛି ଭାବି ପାରୁନି।
ତମକୁ ଗୋଟେ କଥା ପଚାରିବି? ବାପାଙ୍କ ସାଙ୍ଗରେ ତମେ ସାଇ ବିଷୟରେ କ'ଣ କଥା ହଉଥିଲ? ବାପା କ'ଣ ପାଇଁ କହୁଥିଲେ ସାଇର କିଛି ଅସୁବିଧା ହବନି?
ସେସବୁ କଥାରେ ତମର ମୁଣ୍ଡ ପୂରେଇବା ଦରକାର ନାହିଁ। ଆଜି ଯାଏଁ ମୁଁ ସବୁ କଥା ବୁଝି ଆସିଛି, ଆଗକୁ ବି ବୁଝିବି।
ମୁଁ ତମକୁ ଅନ୍ୟ କିଛି ନୁହେଁ, ମୁଁ ଆମ ପୁଅ ବିଷୟରେ ପଚାରୁଛି। ତମମାନଙ୍କର କଥା ଶୁଣିଲା ପରଠୁ ମୋତେ କିଛି ଭଲ ଲାଗୁନି। କାହିଁକି କେଜାଣି ସାଇ କଥା ଭାବିଲା ବେଳକୁ ମନକୁ ପାପ ଛୁଉଁଛି।
ଏବେ ମୁଁ ଲକ୍ଷ୍ମୀକୁ କ'ଣ କହିବି? ଯାହା ସତ ସେଇଟା ଜାଣିଲେ ତ ଲକ୍ଷ୍ମୀ ବହୁତ ବ୍ୟସ୍ତ ହୋଇପଡ଼ିବ, ଆଉ ତାକୁ ସେତେବେଳେ ବୁଝେଇ ହେବନି।
ତମକୁ ମୋର ତମେ ସତ କୁହ, ମୋତେ କ'ଣ ଲୁଚଉଛ? ବାପା ସାଇ ବିଷୟରେ ତମ ସହିତ କ'ଣ କଥା ହଉଥିଲେ?
ସାଇର ଜୀବନ ପ୍ରତି ବିପଦ ଅଛି। ଆମକୁ ଖବର ମିଳିଛି ସେ ଦେବୀକାରାଣୀ ପରିବାର ଆଜି ସାଇ ଉପରେ ଆଟାକ୍ କରିପାରନ୍ତି। ଚିନ୍ତା କରନି, ସେ କଥା ଶୁଣିଲା ପରେ ସାଇର ପ୍ରୋଟେକ୍ସନ୍ ପାଇଁ ମୁଁ ଅଧିକ ବଡ଼ିଗାର୍ଡ଼ର ବ୍ୟବସ୍ଥା କରିଛି, ଆଉ ସେମାନେ ସାଇ ଉପରେ ନଜର ରଖିଛନ୍ତି। ଲକ୍ଷ୍ମୀ, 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 ନିଜକୁ ସମ୍ଭାଳ। ଏମିତି ହେଇ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରନି, ଯାହାକି ସାଇ ପାଇଁ ଠିକ୍ ନୁହଁ।
ତମେ ସବୁ ଜାଣିବି କ'ଣ ପାଇଁ କିଛି କରୁନା?
ଖାଲି ବଡିଗାର୍ଡ ରଖିଦେଲେ କ'ଣ ହେଇଗଲା?
କ'ଣ ଆଉ କରିଥାନ୍ତି ଲକ୍ଷ୍ମୀ, ଏଇ କମ୍ପିଟିସନକୁ ନ ଆସିବା ପାଇଁ ସାଇକୁ କେତେ ଥର ବୁଝେଇଲି, କିନ୍ତୁ ସେ ମୋ କଥା ଶୁଣିଲାନି। ତଥାପି ତମେ ବ୍ୟସ୍ତ ହୁଅନି। ସାଇର ସୁରକ୍ଷା ପାଇଁ ଯାହା ବି କିଛି ଦରକାର ତାର ବ୍ୟବସ୍ଥା ମୁଁ କରିଛି। ଚାହିଁଲେ ବି ସାଇର କେହି କିଛି କ୍ଷତି କରିପାରିବେନି।
କେମିତି କହିପାରୁଛ କେହି କିଛି କରିପାରିବେନି ବୋଲି? ଏବେ ଯଦି ସାଇ ଉପରେ ଆଟାକ୍ କରନ୍ତି? ଦେଖ, ସାଇ ଆମ ଆଖି ଆଗରେ ନାହିଁ, ଗୁଡ଼ି ଆଣିବାକୁ ଯାଇଛି।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉ।
ତମେ ଠିକ୍ ଅଛ ତ? ଏବେ ଚାଲିପାରିବ ତ?
ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ତମେ ଏଇଠୁ ଯାଅ ସାଇ, ଯାଅ, ଗୁଡ଼ି ଖୋଜିବ। ତମର ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମୋତେ ମୋ ବାଟରେ ଛାଡ଼ିଦିଅ। ମୁଁ ଏମିତି କଷ୍ଟ ପାଇବା ଦରକାର, ଏଇଟା ମୋ ପ୍ରାପ୍ୟ। ଆଉ ତମେ ବି ଏ କଥା ଜାଣିଛ।
ମୁଁ ଜାଣିଛି, ତମ କଥାରେ ମୁଁ ଏକମତ। ତମେ କିନ୍ତୁ ଯାହା କରିଛ, ତମ ପନିଶମେଣ୍ଟ ପାଇବା ନିହାତି ଜରୁରୀ। ମୁଁ କିନ୍ତୁ ସୁବିଧାବାଦୀ ମଣିଷ ନୁହଁ, ଯିଏକି ବାଜି ଜିତିବା ପାଇଁ ଅନ୍ୟର ଦୁର୍ବଳତାର ସୁଯୋଗ ନିଏ।
ତମେ ତାହେଲେ କ'ଣ କହିବାକୁ ଚାହଁ? ମୁଁ ତ ଆଉ ଗୋଟେ ପାଦ ବି ଆଗକୁ ଯାଇପାରିବିନି। ଆମେ ଦି ଜଣ କ'ଣ ଏମିତି ଏଇଠି ଠିଆ ହେଇଥିବା? କ'ଣ ତମେ ଚାହଁ?
Don't worry, ହାତ ଧର। ଥରେ ହାତ ଧରି ହାତ ଛାଡ଼ିଦେବା ସେ ଅଭ୍ୟାସ ମୋର ନାହିଁ।